ଆଜି ଆମର जो କ୍ୱାର୍ଟରଲି ରେଞ୍ଜ ମିଟିଂ ହୁଏ, ସେଟା ରେଞ୍ଜ ମିଟିଂ ଥିଲା। और ଆଜି ଆମର ବହୁତ ଇମ୍ପୋର୍ଟାଣ୍ଟ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ କିମ୍ବା ସେମିନାର କୁହାଯାଏ ତାକୁ, ସେଟା ଥିଲା। जो ଆମର ବହୁତ ଗୁଡ଼ା ଡ୍ରାଇଭ୍ ଚାଲିଛି ଆମର NDPSରେ। ଆପଣ ଡେଲି ଦେଖୁଛନ୍ତି କି ଗାଞ୍ଜା ସିଜର ହେଉଛି, ସ୍ମଗଲିଂରେ ଲୋକ ଧରାଯାଉଛନ୍ତି। ତାଙ୍କର ପ୍ରସିକ୍ୟୁସନକୁ କେମିତି ଇମ୍ପ୍ରୁଭ୍ କରିବା और କନଭିକ୍ସନ୍ ପର୍ଯ୍ୟନ୍ତ କେମିତି ନେଇକି ଯିବା, NDPS ଆକ୍ଟରେ କ'ଣ କ'ଣ, IO ଲେଭେଲରେ କ'ଣ କ'ଣ ସୁପରଭିଜନ ଦେଖିବାର ଅଛି, SDPOକୁ କ'ଣ ଦେଖିବାର ଅଛି, SP ଲେଭେଲରେ କ'ଣ କ'ଣ ସୁପରଭିଜନ ହେବ, ତା ଉପରେ ଆଲୋଚନା ଥିଲା। DG crime जो हमारा ଅଛନ୍ତି, ସେ ସମସ୍ତଙ୍କୁ ବହୁତ ଗୁଡ଼ା ଟିପ୍ସ ଦେଇଛନ୍ତି, ବହୁତ ଗୁଡ଼ା ଜିନିଷ ପାଇଁ କହିଛନ୍ତି, जो कि ଆମେ ଧ୍ୟାନ ରଖିବୁ। और ଫ୍ୟୁଚରରେ ଆମେ ଆଶା କରୁଛୁ କି ଆମର ଅଞ୍ଚଳରେ जो କନଭିକ୍ସନ୍ ରେଟ୍ ଅଛି, ସେଟା ବହୁତ ज़्यादा ଇମ୍ପ୍ରୁଭ୍ କରିବ। और ଫର୍ଦର जो ଆମର ପ୍ରପର୍ଟି, କୋରାପୁଟ SP ତାଙ୍କର ନେତୃତ୍ୱରେ ଗୋଟେ ଏ करके 1.35 କ୍ରୋର୍ସର ପ୍ରପର୍ଟି ସିଜର କରିଛନ୍ତି और ପିଟ୍ NDPS ଗୋଟେ ରହେ ମାଲକାନଗିରି ସାଇଡ଼ରୁ, ସେଟା ଦିଆହେଇଛି। ଏ ପ୍ରକାରର ଆମର ସବୁ ଆଲୋଚନା ହେଇଛି। ତାକେ जो ନଶା ମୁକ୍ତ ଓଡ଼ିଶାର ତାଙ୍କୁ ଆମର ଦାୟିତ୍ୱ ଦିଆହେଇଛି ଆମର DG police ସାଇଡ଼ରୁ, ତାକୁ ଆମେ କେମିତି ଆଗକୁ ନେଇକି ଯିବା।
ସାର୍, ମଝିରେ ଦେଖିବେ 51 ଲାକ୍ସର ଗୋଟେ ଟଙ୍କା ଜବତ କରିଥିଲା କୋରାପୁଟ ପୋଲିସ, କିନ୍ତୁ ତାର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଫଣ୍ଡିଂ ଏଜେନ୍ସି ଥିଲା ଫାର୍ମର୍ସ ଆଉ ଟ୍ରେଡର୍ସକୁ। ତାଙ୍କୁ ତ କିଛି ଟାର୍ଗେଟ୍ କରାହେଉନି?
नहीं, जो जो ଆଇନ ଅନୁସାର ଟାର୍ଗେଟ କରାଯିବ और ଆଇନ ଅନୁସାର ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ ହେବ। और ଏଠି ବହୁତ ଟେକ୍ନିକାଲ ଗୁଡ଼ା ଇନଭେଷ୍ଟିଗେସନ, ବହୁତ ଗୁଡ଼ା ଏଭିଡେନ୍ସ ତଥ୍ୟ ଆଣିବାକୁ ପଡ଼େ। और अगर ଏଭିଡେନ୍ସ ଅନୁସାର ପ୍ରୋଗ୍ରେସନରେ ଫର୍ଦର ଏଭିଡେନ୍ସ ଆସିଲା ତ ନିଶ୍ଚୟ ଆକ୍ସନ୍ ହେବ।
ସାର୍, ଦେଖନ୍ତୁ, ବ୍ୟକ୍ତିଗତ ଜମିରେ ଚାଷ ହେଉନି, କେଉଁଠି ଟାପୁରେ ମାନେ କନସେନ୍ଟ୍ରେଟ୍ ଇଣ୍ଟିଗ୍ରେଟେଡ୍ ୱେରେ କରୁଛନ୍ତି, ତ ଚାଷୀ କେବେ ଗିରଫ ହେଇନି, ଚାଷକୁ ଧରୁଛି ପୋଲିସ।
नहीं, ଯାହା ଉପରେ ଏଭିଡେନ୍ସ ଆସୁଛି ଆମେ ସେଇ କରୁଛୁ। ଜେନେରାଲ ପବ୍ଲିକକୁ ଆମେ ବିଲକୁଲ ଏଠି ଆମର ଦାୟିତ୍ୱ ନାହିଁ। ଉଲ୍ଟା ଆମେ ଏବେ ତ ନୂଆ ଇନିସିଏଟିଭ୍ ହେବାକୁ ଯାଉଛି, जो ପବ୍ଲିକ ସପୋର୍ଟକୁ କେମିତି ଆଣିବା और जो ଏନକର୍ଡ ମିଟିଂରେ जो ଚାଲିଛି କି କେମିତି ପବ୍ଲିକ ସପୋର୍ଟରେ ହିଁ ଆମକୁ ଏଇଟା ସାରିବାକୁ ପଡ଼ିବ। ନିରୀହ ଲୋକ ଉପରେ ବିଲକୁଲ କିଛି ଆକ୍ସନ୍ ହେବ ନାହିଁ।
ସାର୍, ମାଫିଆ, ଟ୍ରେଡର୍ସ ଆଉ ଫାର୍ମର୍ସ ଉପରେ ଟାର୍ଗେଟ୍ ଆସିବ?
ମାଫିଆର 100% ଆମର ଟାର୍ଗେଟ ରହିବ और ବହୁତ ଗୁଡ଼ା ଆକ୍ସନ୍ ହେଇ ବି ଯାଇଛି, ଇଣ୍ଟରଷ୍ଟେଟ୍ ମାଫିଆ ଉପରେ ବି ହେଇଯାଇଛି। ଫର୍ଦର ଆମର ପ୍ୟୋରଲି जो ସିଣ୍ଡିକେଟ୍ ମେମ୍ବର, ଇଣ୍ଟରଷ୍ଟେଟ୍ ମାଫିଆ, ତା ଉପରେ ଆମର ଆକ୍ସନ୍ ରହିବ।
ସାର୍, ଆଉ ଗୋଟେ ଦେଖିବା, ଯେଉଁମାନେ ମାନେ ତିଆରି କରୁଛନ୍ତି ମାଷ୍ଟର ମାଇଣ୍ଡ, ପୋଲିସ ତାର ଟେକ୍ନିକ୍ ୟୁଜ୍ କରିକି ଧରୁଛି, କିନ୍ତୁ ଦେଖିବାକୁ ଗଲେ ସାର୍, ମାନେ ମାଫିଆ ଧରା ପଡ଼ୁଛି କିନ୍ତୁ କଲ୍ଟିଭେଟର ନାହିଁ।
ଯେମିତି ମୁଁ କହିଲି, ଏଭିଡେନ୍ସ ବେସ୍ଡ ଆକ୍ସନ୍ ହେବ। ଏଭିଡେନ୍ସ ବେସ୍ଡରେ जो जो ଏଭିଡେନ୍ସ ଆସିବ, ସେମିତି ଆମେ ଆକ୍ସନ୍ କରୁଛୁ और ଫ୍ୟୁଚରରେ ବି ଆମେ ସେମିତି କରିବା।
କିଛି ଚ୍ୟାଲେଞ୍ଜ ଅଛି ସାର୍?
ନିଶ୍ଚୟ ଚ୍ୟାଲେଞ୍ଜ ଅଛି। ଆମର ଟେରେନ୍ର ଚ୍ୟାଲେଞ୍ଜ ଅଛି, ଆମର ରିମୋଟନେସ୍ର ଚ୍ୟାଲେଞ୍ଜ ଅଛି। ତା ପାଇଁ ହିଁ ଆମେ ଏତେ ଗୁରୁତ୍ୱ ଦେଉଛୁ। ଏତେ ଗୁଡ଼ା ଆନ୍ଧ୍ରା ପୁଲିସ ସାଙ୍ଗରେ ଆମର ମିଟିଂ ହେଇଯାଇଛି। ଆଜି ଯେଉଁ ଆମର ମିଟିଂ ବସିଛି, जो जो ଚ୍ୟାଲେଞ୍ଜ ଅଛି ତାକୁ ଆମେ କେମିତି ଓଭରକମ୍ କରିବା, ପୁଲିସ ସାଇଡ଼ରୁ जो ଷ୍ଟେପ୍ସ ନେବାର ଅଛି, ପ୍ରଶାସନ ସାଇଡ଼ରୁ जो କୋଅପରେସନ୍, ଆମେ ଏବେ କୋଅପରେସନରେ ଚାଲୁଛୁ और ପବ୍ଲିକ ସାଇଡ଼ରୁ जो ସପୋର୍ଟ ଆମକୁ ମିଳିବ, ତା ଅନୁସାରେ ହିଁ ଆମେ ଚ୍ୟାଲେଞ୍ଜେସକୁ ଓଭରକମ୍ କରିବା।